ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ତ ମୁଁ ଆଜି ତିଆରି କରୁଛି ଗୋଟେ ରେସିପି, ନନଭେଜ୍ ରେସିପି। ତ ଯେଉଁମାନଙ୍କୁ ନନଭେଜ୍ ପ୍ରିୟ, ତାଙ୍କୁ ଭାବୁଛି କି ନିହାତି ଭାବରେ ଭଲ ଲାଗିବ। ତିଆରି ରେସିପିର ନାଁ ହେଉଛି ଚିକେନ୍ ପୋଡ଼ ପିଠା। ତ ନିହାତି ଭାବରେ ଆମେ ବହୁତ ଦିନରୁ ଭାବୁଥିଲୁ କି ବହୁତ ଦିନ ହେଲା ଖାଇନି, ତ ଚିକେନ୍ ପୋଡ଼ ପିଠା ତିଆରି କରିବା ଟିକେ। ତ ଫାଇନାଲି ଆମେ ଆଜି ଚିକେନ୍ ପୋଡ଼ ପିଠା ତିଆରି କରୁଛୁ। ଆଉ ଚିକେନ୍ର ପତ୍ର ପୋଡ଼ାଟା ସବୁଠୁ ବଢ଼ିଆ ଲାଗେ, କିନ୍ତୁ ମୁଁ ଆଜି କ'ଣ କେମିତି ପ୍ରୋସେସ୍ରେ ତିଆରି କରୁଛି, ଆପଣମାନଙ୍କ ପାଖକୁ ସେୟାର କରୁଛି। ଭିଡ଼ିଓଟି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଯେମିତି ଆମେ ଚିକେନ୍ ତରକାରୀ କରିଥାନ୍ତି, ସେମିତି ହିଁ କରିବା। ଆଉ ଗରମ ହେଲା ପରେ ମୁଁ ପିଆଜକୁ ମଧ୍ୟ ପକାଇଦେଲି। ଦେଖନ୍ତୁ ତ, ପିଆଜର କଲର୍ ପଳେଇ ଆସିଲା। ଦେଖନ୍ତୁ, ଏବେ ଆମେ ମସଲା ପକାଇବା। ତ ଦେଖନ୍ତୁ, ମୋର ମସଲା ପଡ଼ିଗଲା। ଏଥିରେ ଅଲଗା କିଛି ବି ମସଲା ନୁହଁ, ଗୋଟେ ବଡ଼ ପିଆଜ, ରସୁଣ ଆଉ ଅଦା ପେଷ୍ଟ ଆଉ ଗୋଟା ଜିରା, ଧନିଆ ଏବଂ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ପକାଇବା। ତ ଅନ୍ୟ କିଛି ବି ଆମେ ମସଲା ଆଡ଼୍ କରିବାନି, ନହେଲେ ଟେଷ୍ଟ ଟିକେ ଖରାପ ହେଇଯିବ। ତ ତାପରେ ଆମ ଦେହ ପାଇଁ ବି ଅନ୍ୟ କିଛି ମସଲା ଏତେ ଭଲ ନୁହଁ। ତ ଆମେ ଏତିକି ହିଁ ମସଲା ଏଠି ଆଡ଼୍ କରିବା। ତ ଏଠି ଦେଖନ୍ତୁ, ହଳଦୀ ମୁଁ ପକାଇଦେଲି। ତ ହଳଦୀ ଆମେ ପକାଇବା ଯେମିତି ଆମର ଚୁନାକୁ ମାନେ ମେକଅପ୍ ଚୁନା ସହିତ ଯେମିତି ମେକଅପ୍ ଖାଇଲା ଭଳି। ତ ଚୁନା ହିସାବରେ ଆମେ ଲୁଣ ମଧ୍ୟ ପକାଇବା। ତ ଟେଷ୍ଟ ହିସାବରେ, ନିଜର ନିଜର ଟେଷ୍ଟ ହିସାବରେ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତ ଚୁନା ହିସାବରେ ଆମେ ମାର୍କ ରଖିକି ପକାଇବା, ନଚେତ ଅଲଣା ବି ହେଇପାରେ, ଲୁଣିଆ ବି ହେଇଯାଇପାରେ। ତ ମୁଁ ଏଠି ପ୍ରେସରରେ ଦେଖନ୍ତୁ ମାଂସ ସିଝେଇକି ଆଗରୁ ରଖିଦେଇଥିଲି, କାହିଁକିନା ମୋତେ ଟିକେ ଇଜି ହେବ, ଜଲ୍ଦି ହେଇପାରିବ ବୋଲି। ଛୋଟ ଛୋଟ ପିସ୍ କରି ଦିଆହେଇଛି, କାହିଁକିନା ଯଦି ଆମେ ଯେତେବେଳେ ଚୁନା ସହିତ ଯେତେବେଳେ ଆମେ ପୋଡ଼ିବା, ସେତେବେଳେ ଉପରକୁ ବାହାରି ଆସିବ। ତ ଯେତିକି ଆମେ ଖାଉ, ତାଠୁ ଟିକେ ଛୋଟ ସାଇଜ୍ର ଆମେ କାଟିବା। ଆଉ ମାଂସ ଯେଉଁଗୁଡ଼ା ଥାଏ, ମାଂସ ସେଇଗୁଡ଼ା ମାଂସ ବାଲା ଗୁଡ଼ା ରଖିବା, ହାଡ଼ ବେଶୀ ରଖିବାନି, ହାଡ଼ କମ୍ ଟିକେ ରଖିବା। ତ ମୋର ଦେଖନ୍ତୁ ତରକାରୀ ରେଡ଼ି ହେଇଗଲା ଅଲରେଡ଼ି। ତ ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମୁଁ ମୋର ଚାଉଳ ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଚୁନା ତିଆରି କରିବି ତାକୁ। ଦେଖନ୍ତୁ, ମୋର ଚୁନା ମଧ୍ୟ ରେଡ଼ି ହେଇଯାଇଛି। ତ ଏବେ ଆମେ ଦେଖିବା, ଇଏ ମଧ୍ୟ ଠିକ୍ଠାକ୍ ହେଇଗଲାଣି। ପାଣି ଦେଇଦେବା ଯେତିକି ଦରକାର ତ ଆମକୁ ଚୁନା ହିସାବରେ। ତ ଅଧିକା ପାଣି ଦେବାନି, ଗ୍ରେଭିରୁ ଟିକେ ହାଲକା ମାନେ ଦେବା। ଯେମିତି ଯଦି ଆମେ ବେଶୀ ପାଣି ଦେଇ ଦେଉଛେ, ତାହେଲେ ଆମକୁ ଚୁନା ବହୁତ ଦେବା ପାଇଁ ପଡ଼ିବ। ଆଉ ଚୁନା ଟିକେ ଅଧିକ ହିଁ ଗ୍ରାଇଣ୍ଡିଙ୍ଗ କରିବାକୁ ପାଇଁ ପଡ଼ିବ। ଟିକେ ବଳିଲେ ବରଞ୍ଚ ଭଲ, କାହିଁକି ନା ପାଣିଟା କିଏ କେଉଁ ହିସାବରେ ଦେଇଦିଅନ୍ତି, ତ ସେଇ ହିସାବରେ କେତେ ଚୁନା ଖାଇବ, ସେଇଟା ଆପଣଙ୍କୁ ଟିକେ ମାର୍କ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏତିକି ହିଁ ପାଣି ରହିବ, ମାନେ ଗ୍ରେଭିରୁ ଟିକେ ଜଷ୍ଟ ହାଲକା। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ତରକାରୀ। ତ
ମନେ ରଖିବେ, ଆମର ଯେତେବେଳେ ତରକାରୀଟି ବାଷ୍ପ ଯାଇସାରିବ, ତାପରେ ଗରମ ଉଷୁମ ଥିବ, ଗରମ ଥିବ, ତ ସେତେବେଳେ ଆମେ ଚୁନା ପକାଇବା ଆଉ ଅଳ୍ପ ଅଳ୍ପ କରି ପକାଇବା। ଆଉ ଏକାଥରେ ଦେଇଦେଲେ ଆମେ ଠିକ୍ ଭାବରେ ପାଗ କରିପାରିବାନି। ତ ଅଳ୍ପ ଅଳ୍ପ କରି ଆମେ ଠିକ୍ ଭାବରେ ଘାଣ୍ଟି ତ ତାକୁ ଠିକ୍ ଭାବରେ ପ୍ରସ୍ତୁତ କରିବା। ତ ଗୋଟେ ଅଛି ପତ୍ରପୋଡ଼ା, ଗୋଟେ ଅଛି କଡ଼େଇରେ ପୋଡ଼ନ୍ତି, ଗୋଟେ ଅଛି ତାୱାରେ। ତ ମୋ ପାଖରେ ତ ପତ୍ର ନାହିଁ, ପୁନେରେ ଅଛୁ, ତ କଡ଼େଇ ବି ଛୋଟ ଛୋଟ କଡ଼େଇ ଅଛି, ଯେଉଁଟାକି ହେଇପାରିବନି। ତ ମୁଁ ଭାବୁଛି ତାୱାରେ ପୋଡ଼ିବି। ତ ସେଇ ହିସାବରେ ଆମେ ପ୍ରସ୍ତୁତ କରିବା। ତ ଯଦି ପତ୍ର ପୋଡ଼ୁଛନ୍ତି, ତ ଆଉ ଟିକେ ଟାଣ ପାଗ କଲେ ଚଳିବ, କିନ୍ତୁ କଡ଼େଇ ଆଉ ତାୱାରେ ପୋଡ଼ିବା ସେମ୍ ପ୍ରୋସେସ୍ ତ ଏଇଟା ରହିବ। ତ ଏମିତି ହିଁ ଆମେ ଧୀରେ ଧୀରେ ପ୍ରସ୍ତୁତ କରିବା। ଦେଖନ୍ତୁ,
ଇଏ ଆମର ହେଇଯାଇଛି। ବେଶୀ ଆମେ ପାଣିଆ କରିବାନି କି ବେଶୀ ଟାଣ କରିବାନି। ଯଦି ଆମେ ଟାଣ କରିଦେଉଛେ ତ ପିଠାଟି ଫାଟିଯିବ। ତ ଏମିତି ହିଁ ଏତିକି ପ୍ରୋସେସ୍ ରହିଲେ ତ ଠିକ୍ ହେଇପାରିବ। ଦେଖନ୍ତୁ, ଆଉ ଯେତେବେଳେ ଆମେ ବି ତରକାରୀ କରୁଛେ, ତରକାରୀରେ ଯଦି ଆମେ ବେଶୀ ପାଣି ଦେଇଦେବା, ତାହେଲେ ସେଇଟା ଟେଷ୍ଟ ପଳେଇବ। ଦେଖନ୍ତୁ, ମୋର ତାୱା ମଧ୍ୟ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତେଲ ପକାଇବା। ଆଉ ଏବେ ଆମେ ପ୍ରସ୍ତୁତ କରି ରଖିଥିବା ୟାକୁ ପକାଇଦେବା। ଆମେ ଯେମିତି ଚକୁଳିର ଗୋଲ ଯେମିତି କରିଥାନ୍ତି, ସେମିତି କରିବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଆମେ ଚକୁଳି ପିଠା ଟିକେ ପତଳା କରିଥାନ୍ତି, ଏଇଟା ଟିକେ ବେଶୀ ହାଲକା ମୋଟା ନୁହଁ କି ବେଶୀ ପତଳା ବି ନୁହଁ, ଠିକ୍ ମିଡ଼ିଲ୍ ସାଇଜ୍ରେ ରଖିବା ଆଉ ସାଇଜ୍ କରିଦେବା ୟାକୁ। ଦେଖନ୍ତୁ, ମୁଁ କେମିତି ସାଇଜ୍ କରିଦେଇଛି ଆଉ କେତେ ପତଳା ରଖିଛି, ଆଉ ସେଇଟା ବି ଆପଣ ମାର୍କ କରିପାରୁଥିବେ। ତ ୟାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ପୁରା ସିମ୍ରେ ରଖିବା, ଦେଖୁଥିବେ ମଝିରେ ମଝିରେ। ଦେଖନ୍ତୁ, ମୁଁ ସିମ୍ କରିଦେଲି, ପୁରା ସିମ୍ରେ ହିଁ ସେ ପଡ଼ିବ। ମଝିରେ ମଝିରେ ତାକୁ ଆମେ ଦେଖୁଥିବା, ନଚେତ୍ ବେଶୀ ଯଦି ଇଏ ଉପର ପଟଟା ହେଇଯିବ, ତାହେଲେ ଭଲ ଲାଗିବନି। କାହିଁକିନା ଆମକୁ ନଉଟେଇକି ମାନେ ଆରପଟ ସାଇଡ଼୍ ବି ଆମକୁ ପୋଡ଼ିବାର ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆରପଟ ସାଇଡ଼୍ ମଧ୍ୟ ସେମ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ତ ସେମିତି ସିମ୍ରେ ହିଁ ରଖିବା। ତ ଏବେ ଦେଖନ୍ତୁ, ଆମର ପିଠାଟି ରେଡ଼ି ହେଇଯାଇଛି, ନନଭେଜ୍ ପିଠା, ଚିକେନ୍ ପିଠା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖଣ୍ଡିକି ଦେଖାଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ବି କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ପ୍ରୋସେସଟି। ତ ପିଠାଟି ମଧ୍ୟ କେମିତି ଦେଖାଯାଉଛି, ନିଶ୍ଚିତ ଭାବରେ ଜଣାଇବେ। ଆଉ ଘରେ କରିକି ଖାଇକି ବି ମଧ୍ୟ ଜଣାନ୍ତୁ କେମିତି ଲାଗିଲା।
ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଚିକେନ୍ ପୋଡ଼ ପିଠା ରେସିପିଟି? ନିଶ୍ଚିତ ଭାବରେ ଗୋଟେ ଲାଇକ୍ସ ଆଉ କମେଣ୍ଟସ୍ ଦେଇ ଜଣାଇବେ, ବିଲକୁଲ ବି ଭୁଲିବେନି, ଆଉ ଢେର ସାରା ଭଲ ପାଇବା ଦେବେ। ଆଜି ପାଇଁ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, bye bye.